ତମର ସାହସ କେମିତି ହେଲା? ତମର ସାହସ କେମିତି ହେଲା ତାଙ୍କ ଉପରକୁ ହାତ ଉଠେଇବା ପାଇଁ? ତମର ମନେ ରଖିବା ଦରକାର ତାଙ୍କର ଏ ଘର ସହିତ କି ସମ୍ପର୍କ ଅଛି।
ସମ୍ପର୍କ ଦେଖେଇଲା ମତେ, ସମ୍ପର୍କ ବଡ ସତୀଟା ତ। ଏଇଠି ମତେ ଆଉ ସମ୍ପର୍କ ଦେଖାନି। ମୁଁ ଜାଣିଛି, ମୁଁ ଜାଣିଛି ତୋର ତା ସହିତ କି ସମ୍ପର୍କ। ସେଇଥିପାଇଁ ଶଳାଟାକୁ ମାଇଲେ ତତେ କଷ୍ଟ ହଉଛି। ହଁ, ତା ଛଡା କଷ୍ଟ ହବନି କେମିତି? ପ୍ରେମଟା ତ ଯାଇ ବାମ୍ଫ ଦିଆ ନିଆରେ ପହଞ୍ଚିଲାଣି ନା।
ତମର ମନେ ରଖିବା ଦରକାର, ମୁଁ ହଉଛି ଏ ଘର ମାଲିକ, ରମା ରାୟଚୌଧୁରୀଙ୍କ ଝିଅ। ଆଉ ତମର ନିଜର କିଛି ଭଦ୍ରାମି ନାହିଁ। ନିଜେ ଆଗେ ଭଦ୍ରାମିରେ କଥାବାର୍ତ୍ତା କରିବା ଶିଖ, ତାପରେ ଯାଇ ଅନ୍ୟକୁ କହିବ।
ଠିକ ଅଛି, କଥା ବଦଳେଇ ଦବା, ଭଦ୍ରାମିରେ କଥା ହବା। ଏଇଠି ଭଦ୍ରେଇ, ତମେ ଯୋଉ ଭଦ୍ର ସହ କାମ କରୁନ କି, ମୁଁ ଭଲରେ ଜାଣି ସାରିଲିଣି। ମତେ ଆଉ ଭଦ୍ରାମି କଥା ଶିଖାନା। ଏ ଶୁଣ, ମୁଁ ହଉଛି ରଣା, ମୋ ମୁଣ୍ଡ ଢିଲ ହେଲେ ମୁଁ ହଜେଇ ଦେବି ତମ ଦିଟାକୁ ଜୀବନ।
ଆଉ ତମେ ବି ମନେ ରଖ ମିଷ୍ଟର ରାଣା, ମୁଁ ହଉଛି ରାଧା ରାୟଚୌଧୁରୀ। ମୁଁ ଚାହିଁଲେ ତମକୁ ଗୋଡ଼ରେ ଧକ୍କା ଦେଇ ଘରୁ ବାହାର କରିଦେଇପାରିବି। ଏଇ, ହାତଟା ତଳକୁ କର, ହାତ ତଳକୁ କର, ଆବେ ହାତ ତଳକୁ କର।
ଟିକେ ଚୁପ୍ ରହିଯାଆନ୍ତୁ ମ୍ୟାଡାମ।
କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି? ତମର ଏଇ ସରଳତାର ସୁଯୋଗ ନେଇ ସେ ସବୁବେଳେ ତମ ଉପରକୁ ହାତ ଉଠେଇ ମାରୁଛି।
ହଁ, ତାଙ୍କର ଟାଇମ୍ ମ୍ୟାଡାମ। ଆପଣ ମୋ ପାଇଁ ନିଜ ନିଜ ଭିତରେ ଏମିତି ଝଗଡ଼ା ହେବାଟା କଣ ଠିକ ହଉଛି ମ୍ୟାଡାମ?
ଶ୍ୱଶୁର ପରେ ଭଲ, ଭାରି ଭଲ ତ କଥାବାର୍ତ୍ତା କରୁଛୁ, ପ୍ରେମ ଖାଲି ଉଛୁଳୁଛି। ଏ ଶୁଣ, ଭଲରେ ଭଲରେ ମୋ କଥା ରାଜି ହେଇଯା, ଚାଲାଣ ସହ ମାରି ତ ଫୁଙ୍କୁ ନଳି ଫଟେଇଦେବି।
କଣ କହିଲ? ତମେ ତାଙ୍କୁ ମାରିବ? ଆଉ ଥରେ ମାର, ମୋ ସାମ୍ନାରେ ମାର, ତାପରେ ଦେଖିବ ତମେ କେମିତି ତାଙ୍କର ଫୁଙ୍କୁନଳୀ ଫୁଟେଇବ। ତମର ମନେ ରଖିବା ଉଚିତ, ସିଏ ଘରର ଚାକର ନୁହେଁ, ଆମେ ତାଙ୍କୁ ଏ ଘରର ସଦସ୍ୟ ବୋଲି ମାନୁ। ଆଉ ତମେ ବାର ବାର ତାଙ୍କ ଉପରେ ମୋ ସାମ୍ନାରେ ହାତ ଉଠେଇବ? ନୋ, ନେଭର।
ହ୍ୟାଲୋ, ଏ ମୁଁ ତ ଦେଖୁଛି ତା ପାଇଁ ତ ହୃଦୟଟା ଖାଲି ତଳ ଉପର ହଉଛି। ଏଇ ଶୁଣ, ମୁଁ ତ ତୋ ହୃଦୟଟାକୁ ଜାଳି ପୋଡ଼ି ପାଉଁଶ ନ କରିଦେଇଛି, ତାହେଲେ ମୁଁ ବି ଇନ୍ସପେକ୍ଟର ରଣା ନୁହେଁ।
ତମେ ବି ମନେ ରଖ ମିଷ୍ଟର ରାଣା, ମୋ ବ୍ୟକ୍ତିଗତ ଜୀବନରେ ହସ୍ତକ୍ଷେପ କଲେ ମୁଁ ବି ତମକୁ କଦାପି ଛାଡ଼ିବିନି।
ଶୁଣ, ମୁଁ ରଣା, ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ। ମୁଁ ଶଳାଟି ହଉଛି ଗୋଟାଏ ରାଣ୍ଡି ପୁଅ ଅନନ୍ତା, सीधा आसमान से धरती पाया ବାମ୍ଫ ଦେନେ କେ। ଆଜି ଏଇ ଶଳାଟାକୁ ଏମିତି ବାମ୍ଫ ଦେବି, ଅନ୍ଧାରୀ ଜେଲ ସେଲ ଭିତରେ ବସି ଅଖା ଧୋଇବ ଆଉ ଗୁଣ ଗାଇବ। ସତ କଥା କହ, ଟଙ୍କାଟା କାହିଁ ଚୋରି କରିଥିଲୁ? ରାଣା, କାହିଁକି ତମେ ଗାନା ମାରୁଥିଲ? କି ତାର ଦୋଷ? ନାଇଁ, ଆମ କଥା କଣ କି, ଆପଣ ଘରେ ନଥିଲେ ସେମାନେ ଏଇ ଶଳାଟା ଆପଣଙ୍କ ରୁମ୍ ଭିତରେ ପଶି ଟଙ୍କା ଚୋରି କରୁଥିଲା। ମୁଁ ନିଜ ଆଖିରେ ଦେଖିଛି। ଆଉ ଏଇ ଶଳାଟା ମୁଁ ଏଇ କଥା ପଚାରିବାରୁ ଶଳା ଗୋଟେ ଛୋଟ ଲୋକ ଚାକର ହେଇ ମୋ ମୁହଁରେ ଜବାବ ଦଉ ଜବାବ।
ବାବୁ ନାଇଁ, ଆପଣ ମତେ ବିଶ୍ୱାସ କରନ୍ତୁ ବାବୁ, ଏସବୁ ମିଛ କଥା। ମୁଁ ଜମା ଟଙ୍କା ଚୋରି କରିନି।
ଏଇ
ଏଇ ମା ରାମଚଣ୍ଡୀକୁ ଶପଥ କରି କହୁଛି, ମୁଁ ଏ ଟଙ୍କା ଜମା ଚୋରି କରିନି।
ରେ, ଟଙ୍କା ତ ଚୋରି କରୁନଥିଲୁ, ସେ ରୁମ୍ ଭିତରେ କଣ କରୁଥିଲୁ?